ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟାମୟୀ ମୋର ଗୁହାରି।
କେନ୍ଦରା ବଜେଇ ବଜେଇ ସେଇ ନାରାୟଣଙ୍କର ଧୁନରେ ମସ୍ତ ଯୋଗୀ ବୁଲୁଛନ୍ତି ଆଉ ଶୁଣଉଛନ୍ତି ଭଗବତ କୃପା ଏବଂ ସଂସାରରୁ ତରିବାର ସେଇ ସରଳ ସୂକ୍ଷ୍ମ ଆଉ ଜୀବନ ଯୋଗ। ଆଜି ବି ବଞ୍ଚିଛି କେନ୍ଦରା ଗୀତ। ଗୀତ ଗାଇ ଗାଇ ଯୋଗୀ ବୁଲୁଛି ଘରକୁ ଘର। 5 ବର୍ଷ ତଳେ ପ୍ରତି ଗାଁର କୋଣ ଅନୁକୋଣରେ ଶୁଭୁଥିଲା ଯୋଗୀଙ୍କ କେନ୍ଦରା ଗୀତ। ନା ଅଛନ୍ତି ସେ ଯୋଗୀ, ନା ବାଜୁଛି ଏ କେନ୍ଦରା। ହେଲେ ତଥାପି କାଁ ଭାଁ ଶୁଭିବାକୁ ମିଳୁଛି ଲାଉ ନଡ଼ିଆ, ସଢ଼େଇ ବାଉଁଶ, ଘୋଡ଼ାବାଳ ଆଦିରେ ତିଆରି ହୋଇଥିବା ଏଇ କେନ୍ଦରା ବାଦ୍ୟ, ଯାହାକୁ ନେଇ ଯୋଗୀ ରାମାୟଣ, ଶ୍ରୀମଦ୍ ଭାଗବତ ଗୀତା, ମହାଭାରତର ପୁରୁଣା ସାଙ୍ଗକୁ ହରେ କୃଷ୍ଣ ହରେ ରାମର ଗୀତ ଗାଇ ଗାଇ ବୁଲିଯାଏ ଘରକୁ ଘର। ଆଉ ତା ସହିତ ସଂସାରରେ ରହି ସଂସାରକୁ ଦେଖିବାର ସେଇ କଳା, ଭଗବତ ପ୍ରାପ୍ତି ଆଉ ନାରାୟଣଙ୍କର ସେଇ ରୂପ, ତାଙ୍କ ସୌନ୍ଦର୍ଯ୍ୟ ଏବଂ ଦିଗ୍ଦର୍ଶନ, ତା ସହିତ ଜୀବନରେ ଘଟୁଥିବା ସେଇ କ୍ଷଣଭଙ୍ଗୁରତା, ମନୁଷ୍ୟର ପାପ, ମନୁଷ୍ୟର ପୁଣ୍ୟ, ମନୁଷ୍ୟ ଜୀବନ ଧାରଣ ଏବଂ ତା ସହିତ ଜୀବନରେ କିଭଳି ସତ୍ମାର୍ଗରେ ଯିବାକୁ ହୁଏ, ଏସବୁ ଗୀତ ଗାଇ ଗାଇ ସେ ବୁଲୁଥିଲା।
ଏଇ ବୀଣା ବଜେଇ ବହୁତ ଲୋକମାନଙ୍କ ମନରେ ଆନନ୍ଦ ଦେଇକିରି ମୁଁ ସେମାନଙ୍କ କୃପାରୁ ବଞ୍ଚିଛି। ଏଇଟା ହେଲା ମୁଁ ଜଣେ ଭିନ୍ନକ୍ଷମ, ଆକ୍ସିଡେଣ୍ଟ ହେଇଯାଇଥିଲା, ମୋ ଦେହ ମୁଣ୍ଡ ରଡ଼ ଅଛି, କୋଲଟପୁର ହସ୍ପିଟାଲରୁ ମୁଁ ଉଦ୍ଧାର ହେଇଛି। ତାପରେ ମୋତେ ସେଇଠୁ କୃପା କରିବାରୁ ମୁଁ ଗୋଟେ ଶ୍ମଶାନ ବଣ ଭିତରେ ପଡ଼ିକିରି ସେ ଜାଗାରୁ ମୁଁ ଶିବଙ୍କ ଠାରୁ ଡାଇରେକ୍ଟ ଆଶୀର୍ବାଦ ପାଇଛି। ବାପା ମୋ ପ୍ରଭୁ ହେଉଛନ୍ତି ହର, ଏ ମର୍ତ୍ତ୍ୟରେ କଥା କହିବାକୁ ଡର, ଆଉ ଯଦି ଇଚ୍ଛା କରିବି ଖାଲି ଥର ହର ହେବ।
ହେଲେ ଆଜିର ଦିନରେ ମରିନି ଏ ପରମ୍ପରା। ତଥାପି ବି ଆଜି ରାଜଧାନୀରେ ଦେଖିବାକୁ ମିଳିଛି ଏମିତି ଜଣେ ଯୋଗୀ ଆଉ ତାଙ୍କ କେନ୍ଦରାକୁ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।